କାଲି ବି କହିଥିଲି, ଆଜି ବି କହୁଛି, ପଇସା ନାହିଁ ତ ଇଜ୍ଜତ ନାହିଁ। ଆରେ ତମେ ବା ମାଷ୍ଟର ଚାକିରି ଏତେ ବର୍ଷ ହେଲା କଲ, ନିଜ ପାଇଁ ଗୋଟେ କାର କିଣି ପାରିଲ?
ମୁଁ ମାଷ୍ଟର ଚାକିରି ପଇସା ପାଇଁ କରିନଥିଲି। ମୋ ଠାରୁ ପାଠ ପଢ଼ି ମଣିଷ ହୋଇଥିବା ପିଲା ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ତମେ କେତେ ରୋଜଗାର କରିଛ? ଆରେ ଆଜି ବି ଆମେ ସହରରେ ଭଡ଼ା ଘରେ ରହୁଛନ୍ତି।
ତୋ ଚାକିରି ପାଇଁ ଆମେ ସହରରେ ଭଡ଼ା ଘରେ ଅଛନ୍ତି, ନହେଲେ ମୋର ଗାଁରେ ଘର ଅଛି। ହୁଏତ ତୋ ସହରରେ ଟଙ୍କାକୁ ଇଜ୍ଜତ ଦେଇପାରନ୍ତି, କିନ୍ତୁ ଆମ ଗାଁର ନୁହେଁ। ଯେବେ ଗାଁକୁ ଯିବୁ ଜାଣିବୁ ମୁଁ କମେଇଛି କ'ଣ।
ହଉ, ଇଏ 26 ତାରିଖ ତ ମୁଁ ଗାଁକୁ ଯାଉଛି, ଦେଖିବି ତମେ କ'ଣ କମେଇଛ। ଭାଇ, ଭାଇ ଦଉନାହାନ୍ତି, ମୁଁ ନେଇଯାଉଛି।
ଚାଲ, ଆଉ ଦାଦାଙ୍କୁ କହିଦେବୁ ଏଥର ଧାନଟା ଭଲ ହେଇଥିଲା।
ଆଜ୍ଞା।
ଆରେ ଦେଖରେ, ଗାଁକୁ କିଏ ଆସିଛି।
ନମସ୍କାର ଆଜ୍ଞା।
ହେଇ ରେ ସଂଗ୍ରାମ, ଆସି ଏକା ଆସୁଛୁ ବାବା?
ହଁ।
ଆ ହାତ ମୁହଁ ଧୋ, ମୁଁ ଖାଇବା ବାଢୁଛି।
ନା ନା ନା, ମୋ ପାଇଁ କାହିଁ କଷ୍ଟ କରିବେ? ମୁଁ ଗ୍ୟାସ୍ ନେଇକି ଆସିଛି, ନିଜେ ରୋଷେଇ କରିଦେବି।
ହେ, ତୋ ବାପା ଛୁଆଙ୍କୁ ପାଠ ପଢେଇକି ମଣିଷ କରିଛି, ମୁଁ ଏଇ ଖାଇବାକୁ ଦିଟା ଦେବି, ମତେ କଷ୍ଟ ଲାଗିବ।
ହଉ।
ହୁଏତ ତୋ ସହରରେ ଟଙ୍କାକୁ ଇଜ୍ଜତ ଦେଇପାରନ୍ତି, କିନ୍ତୁ ଆମ ଗାଁର ନୁହେଁ।
ଏଇ ଏ ପଣସଟା ନିଏ, ତୋ ବାପାକୁ ଦବୁ, ତୋ ବାପାର ଭାରି ପସନ୍ଦ, ବଡ଼ ଗାଁରୁ ପଠେଇଛି।
ଆଚ୍ଛା ହଉ। ଏ କେତେ ଟଙ୍କା ହେଲା?
35 ଟଙ୍କା।
30 ଟଙ୍କା କରିଦେନ, ରାଉଣ୍ଡ ଫିଗର ହେଇଯିବ।
40 କରୁନା, ରାଉଣ୍ଡ ଫିଗର ହେଇଯିବ।
ମୁଁ 35 ଟଙ୍କା ଦେଇଦେଉଛି।
ଏ ପୁରସ୍ତମ ସାରଙ୍କ ପୁଅଟେ ତୁ ଭାଇ?
ଆଜ୍ଞା।
ଚିହ୍ନିଲା ଭଳିଆ ଲାଗୁଛି ରେ। 25 ଟଙ୍କା ଦିଅ, କାମ ସରିଯିବ, ଦିଅ।
ଠିକ ଅଛି।
ବାପାଙ୍କ ଦେହ ଭଲ ଅଛି?
ଭଲ ଅଛନ୍ତି ଆଜ୍ଞା। କେତେ ହେଲା?
40 ଟଙ୍କା।
ନିଅ।
ଆଉ ଇଏ ପାନଟା ନେଇକି ଦାଦାଙ୍କୁ ଦେଇଦେବୁ ହେଲା।
କେତେ ଟଙ୍କା?
ଇଏ ପଇସା ପତ୍ର କ'ଣ ହବ, ଯା, କିନ୍ତୁ ଦାଦାଙ୍କୁ କହିଦେବୁ ଗାଁ ବର୍ତ୍ତମାନ ତାଙ୍କୁ ଝୁରୁଛି।
ଯେବେ ଗାଁକୁ ଯିବୁ ଜାଣିବୁ ମୁଁ କମେଇଛି କ'ଣ।